ନିଜ ଅଫିସରେ ଜିଲ୍ଲା ଯୋଗାଣ ଅଧିକାରୀ ଅଟକ ରହିଛନ୍ତି। ଯାହା ସୂଚନା ରହୁଛି, ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କୁ ତାଙ୍କ ଅଫିସରେ ହିଁ କବାଟ ବନ୍ଦ କରି ଅଟକ ରଖିଛନ୍ତି ଚାଷୀ। ଅଫିସ ଭିତରେ ଯୋଗାଣ ଅଧିକାରୀ, ବାହାରେ ଘେରି ଧାରଣାରେ ବସିଛନ୍ତି ଚାଷୀ। ଅସ୍ଥାୟୀ ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ସକାଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଫେରାଦ ହୋଇଥିଲେ। ଯୋଗାଣ ଅଧିକାରୀ ସହିତ ଚାଷୀଙ୍କର ପ୍ରତିନିଧି ଆଲୋଚନା କରିଥିଲେ। ମଣ୍ଡିରୁ ଉଠି ପାରୁନାହିଁ ଧାନ। ବରପାଲି କୁମ୍ଭାରୀ ଗାଁ ନୂଆ ଅସ୍ଥାୟୀ ମଣ୍ଡିରେ ପଡ଼ି ରହିଛି 5000 ପ୍ୟାକେଟ୍ ଧାନ। ଏସବୁ ସମସ୍ୟା ନେଇ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀ କୌଣସି ପ୍ରକାର ସନ୍ତୋଷଜନକ ପ୍ରତିଶ୍ରୁତି ନ ଦେବାରୁ ଚାଷୀମାନେ ତାଙ୍କ ଅଫିସରେ କବାଟ କିଳି ବାହାରେ ଜଗି ରହିଛନ୍ତି। ନିଜ ଅଫିସରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କୁ କବାଟ ବନ୍ଦ କରି ଚାଷୀ ବାହାରେ ଜଗି ରହିଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଚାଷୀ ବାହାରେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ଯୋଗାଣ ବିଭାଗର ଅଧିକାରୀଙ୍କୁ କବାଟ ତାଲା ଦେଇ ଦେଇଛନ୍ତି ଚାଷୀ ଏବଂ ବାହାରେ ଧାରଣାରେ ବସିଛନ୍ତି। ମୁଖ୍ୟ ଯାହା ସେମାନଙ୍କର ସମସ୍ୟା ସେ ସମ୍ପର୍କରେ ଯାହା ସୂଚନା ଦେଇଛନ୍ତି, ଅସ୍ଥାୟୀ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ସକାଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଫେରାଦ ହୋଇଥିଲେ। ଯୋଗାଣ ଅଧିକାରୀଙ୍କ ସହିତ ଚାଷୀଙ୍କ ପ୍ରତିନିଧି ଆଲୋଚନା ମଧ୍ୟ କରିଥିଲେ। ମଣ୍ଡିରୁ ଧାନ ଉଠି ପାରୁନାହିଁ। ବରପାଲି କୁମ୍ଭାରୀ ଗାଁ ନୂଆ ମଣ୍ଡିରେ ଅସ୍ଥାୟୀ ଭାବରେ ଧାନ ପଡ଼ି ରହିଛି, 5000 ପ୍ୟାକେଟ୍ ଧାନ ପଡ଼ି ରହିଛି। ବରଗଡ଼ ପ୍ରତିନିଧି ଆମ ସହିତ ବ୍ୟୋମକେଶ କର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଇଏ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, କିଛି ସମାଧାନ ସୂତ୍ର ବର୍ତ୍ତମାନ ସୁଦ୍ଧା ବାହାରି ପାରିଲାଣି କି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ କହିପାରିବା ଯେ ଦୀର୍ଘ ଦିନ ମାନେ 20 ଦିନ ଧରିକିରି ବର୍ତ୍ତମାନ ମଣ୍ଡି ଯେହେତୁ ଖୋଲିଲାଣି, କିନ୍ତୁ ବିଭିନ୍ନ ମଣ୍ଡିରେ ପ୍ରଥମେ ତ ଟୋକନ ଟେନସନ ରହିଥିଲା, ତାପରେ ଧାନର ମାନ ନିର୍ଦ୍ଧାରିତ କରାଗଲା ଏଫଏକ୍ୟୁ ମାନର, ଗ୍ରେନ୍ ଆନାଲାଇଜର ମେସିନ ଦ୍ୱାରା ଧାନର ମାନ ନିର୍ଦ୍ଧାରିତ କରାଯାଉଛି ଏଫଏକ୍ୟୁ ନା ନନ୍ ଏଫଏକ୍ୟୁ ବୋଲିକିରି, ତାପରେ ଯାଇକିରି ମଣ୍ଡିରେ ଧାନ ରଖାଯାଉଛି। ମଣ୍ଡିରେ ଯେତେବେଳେ ଧାନ ରଖାଯାଉଛି, ଧାନ ଯଦି ଠିକ ଟାଇମରେ ପରଚେଜ ହବନି, ମିଲର୍ସ ଆସିବେନି ମଣ୍ଡିକୁ, ମଣ୍ଡିରୁ ଧାନ ଯଦି ନ ଯିବ, ତାପରେ କଟନୀ ଛଟନୀ ଯଦି ପାଇଁ ଯଦି କୌଣସି ଦଲାଲ ତାକୁ ପ୍ରଲୋଭନ ଦେଖାଇବ, ଯଦି କଟନୀ ଛଟନୀ ହବ ତାହେଲେ ଯାଇକିରି ଚାଷୀର ଧାନ ଉଠିବ। ତାହେଲେ ଚାଷୀ କରିବ ବା କଣ? ଯେତେବେଳେ ଧାନ ନ ବିକିବ, ପରବର୍ତ୍ତୀ ଚାଷ ପାଇଁ ସେ ପ୍ରସ୍ତୁତି ହେବ କେମିତି? ଯେହେତୁ ଖରିଫ ଧାନର ବିକିବା ପାଇଁ ସେ ମଣ୍ଡିକୁ ଯାଇଛି, ତାପରେ ରବି ଧାନ ପାଇଁ ସେ ପ୍ରସ୍ତୁତ ହବ, ଯେହେତୁ କେନାଲ ଜଳସେଚିତ ଅଞ୍ଚଳ ଗୁଡ଼ିକ ରହିଛି। ତେଣୁକରି ବର୍ତ୍ତମାନ ଚାଷୀ କିଭଳି ଭାବରେ ତା ଧାନକୁ ବିକିବ ଏବଂ ଧାନ ଯେତେବେଳେ 5000 ବସ୍ତା ପଡି ରହିଛି କୁମ୍ଭାରୀ ମଣ୍ଡିରେ, ଆଉ ଯୋଉଟା କି ପ୍ରଥମ ଥର ପାଇଁ ମଣ୍ଡି ତିଆରି କରାଯାଇଛି, ଅସ୍ଥାୟୀ ମଣ୍ଡି, ସେଇ ମଣ୍ଡିରେ ଧାନ ଯେତେବେଳେ ପଡୁଛି ବିନା ସେଡ୍ରେ ରହୁଛି, ତାହେଲେ ନିଶ୍ଚିତ ଭାବରେ ଚାଷୀକୁ ଦୁଃଖ ପ୍ରକାଶ କରୁଛି କିଭଳି ଭାବରେ ତା ଧାନଟା ଜଲ୍ଦି ଉଠୁ। ତେଣୁକରି ଆସିଥିଲା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସହ ଯେତେବେଳେ କଥା ଆଲୋଚନା ହେଇଛି, ଆଲୋଚନା ସମୟରେ ବଚସା ହେଇଛି। ବଚସା ହେଲା ପରେ ଚାଷୀମାନେ ନିଜେ ଯେତେବେଳେ କହିଲେ ଯେ ଧାନର ମାନ ଠିକ ଯାଞ୍ଚ କରାଯିବ, ଯେତେବେଳେ କି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସେତେବେଳେ ଚାଷୀ ବାଧ୍ୟ ହେଇକିରି ବାହାରକୁ ଆସିଛନ୍ତି ଆଉ ତାଲା କବାଟଟାକୁ କିଳି ଦେଇଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଥିଲା, ଯୋଉଟା ବର୍ତ୍ତମାନ ତାକୁ ବୁଝାସୁଝା କରାଯାଇଛି ଚାଷୀମାନଙ୍କୁ। ଆଜି ସନ୍ଧ୍ୟା ସୁଦ୍ଧା ଯୋଉ 5000 ବସ୍ତା ଧାନ ପଡି ରହିଛି ସେଥିରୁ ଧାନ ଉଠିବ ଏବଂ ମିଲର୍ସ ମାନେ ଆଜି ଗାଡି ଲଗେଇବା ଆରମ୍ଭ କରିବେ ବୋଲିକିରି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ତାଙ୍କ ଆନ୍ଦୋଳନରୁ ଓହରିଛନ୍ତି। ତ କଥା ରହୁଛି, ବର୍ତ୍ତମାନ ଜିଲ୍ଲାରେ ଯୋଉ ହିସାବରେ ଗତ ଖରିଫରେ ଯୋଉ ହିସାବରେ 20 ଦିନ ଭିତରେ ଯେତିକି ଧାନ ଉଠିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଏଇ ଚଳିତ ଖରିଫ କଥା ଆଲୋଚନା କରିବା ତାହେଲେ ସେତିକି ମାତ୍ରାରେ ଧାନ ଉଠି ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ।
ଯାହାଫଳରେ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଚାଷୀ ଧାରଣାରୁ ହଟିଛନ୍ତି। ସେମାନଙ୍କର ଯେଉଁ 5000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲା, ସେ ପ୍ରତିଶ୍ରୁତି ମିଳିଛି ବର୍ତ୍ତମାନ ଯୋଗାଣ ଅଧିକାରୀଙ୍କ ଠାରୁ। ବର୍ତ୍ତମାନ ଚାଷୀ ଧାରଣାରୁ ଉଠିଛନ୍ତି, ସମସ୍ୟାର ସମାଧାନ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।